କାଇଁ ବେ ହେଇବେ ପାଇପ୍ ଲଗେଇ କାଳିଆ ନାଳିଆ ଗାଧେଇବା ଷ୍ଟାର୍ଟ। ଆଉ ତୁ ବା ଏବେ ଗୋଟେ ଦିନ 60 ଟଙ୍କା, 70 ଟଙ୍କାରେ ଏକାଥରେ କଲର୍ ପକେଇଥିଲୁ। ପଇସା ନାହିଁ ମୋ ପାଖରେ, ମୁଁ ଆଣିବିନି ଆଉ କଲର୍। ଯା କାଳେ ବେ, ଥାଉ ବେ, ଲେଟ୍ ହେଲାଣି, ଚାଲେ ଗାଧେଇବା। ସୋ ଫ୍ରେଣ୍ଡ, ଯେମିତି ଆପଣମାନେ ଜାଣିଥିବେ କି ଆଜି ଆମର ପଞ୍ଚକର second day. So first day ମୁର୍ଜ ପକାଇବା ପାଇଁ ଆମ ପାଖରେ କେହି ନଥିଲେ, ଆମେ ଯେମିତି ସେମିତି ଆଡ଼ଜଷ୍ଟ କରିଦେଇଥିଲୁ। ବଟ୍ ସେକେଣ୍ଡ ଡେରେ ଆଜି ଆମ ପାଖରେ ଏଲାକଟ୍ ପରବ ସୁକୁଟା ଗାଁରୁ ଫେରି ଆସିଛନ୍ତି। ତାଙ୍କ କାମରେ ସେ ସକାଳୁ ସକାଳୁ ଲାଗିଯାଇଛନ୍ତି। ସେ ହିଁ ଏସବୁ କାମ କରନ୍ତି। ଦେଖନ୍ତୁ କେତେ ସୁନ୍ଦର ଫୁଲଟାରୁ ଷ୍ଟାର୍ଟ କଲେଣି ସେ ଆଜି ସକାଳୁ ସକାଳୁ। ବର୍ତ୍ତମାନ ରାତି ନାଇଁ, ସକାଳ 6ଟା ବାଜିଗଲାଣି। ସବୁ ତାଙ୍କ ଟ୍ରିକ୍ ଦେଖନ୍ତୁ, କଲର୍ ସବୁ ରଖିଦେଇଛନ୍ତି ଏମିତି ଲାଇନ୍ କରିକି। ବାଲି ଫାଲି, ବାଲି କାହିଁ ମିଶୁଛି କିରେ? ହଁ।
ହାତ ଖସରି ହବ।
ହଁ।
ହାତ ଖସରି ହବ।
କିଏ ଖସରି ପଡ଼ିବ?
ହାତଟା ଖସରିବ।
ଆଚ୍ଛା, ହାତ ଖସରିବ। ହାତ, ଆଚ୍ଛା, କଲର୍ର ହାତ ଯୋଉ ଖସି, ହାତରୁ ଖସୁ ନା କଣ? କାଚ ଗୁଣ୍ଡ ମିଶା ଅସୁବିଧା ନାହିଁ। ଏ ଧଳା କଲର୍ଟା କ'ଣ ଏମିତି ମାସିଆ ମାସିଆ ଦେଖାଯାଉଛି? ଏଇଟା କ'ଣ କି କଲର୍ ନୁହଁ କି? ହଁ।
ସେଟା ଆମର ଅଟାଟା।
ଅଟା କଲର୍ କରିଦେଉଛି, କଳା କରୁଛି। ନାଳିଆ, ଏ ନାଳିଆର ଆଜି ରୋଷେଇ ପାଳି ସକାଳୁ ଲାଗିଛି। ଆଜି ଆସିବୁନି? ମାଇକ୍ କେହି ବାଜୁନି ବେ? ହଁ, ତ ମାଇକ୍ ବାଜେଇବୁନି କି? ମାଇକ୍ଟା ବାହାରକୁ ଆଣେ। ତ ନାଳିଆ ସକାଳୁ ଉଠି ରୋଷେଇ ଆଜି କରୁଛି, ତାର ଆଜି ପାଳି ପଡ଼ିଯାଇଛି ସେକେଣ୍ଡ ଡେରେ। ସେ ମାଇକ୍ ବଜଉଛି ନା ଦେଖିବା, ଶୁଣୁ ଶୁଣୁ କଲାଣି। କାହିଁ ଗୀତ ବାଜୁନି? ସ୍ପିକର କାହିଁ ବେ? ତ ଏଇଠି ଆମର ଭଜନ ଷ୍ଟାର୍ଟ ହେଇଗଲାଣି, ଧୀରେ ଧୀରେ ଫର୍ଚା ହେବାକୁ ଷ୍ଟାର୍ଟ ହେଇଗଲାଣି। ଦିନ ଦେଖାହେଲାଣି, ସୂର୍ଯ୍ୟ ବାହାରିଲେଣି ନା କ'ଣ? ଲାଇଟ୍ କିନ୍ତୁ ରାତି ସାରା ଜଳୁଛି। ତୁ ଯେଉଁଭଳିଆ ଯେତିକି ବଡ଼ଟା ଆଙ୍କିଛୁ, ଏଇଟା ବୋଧେ ଦେଢ଼ ମାସ ଖଣ୍ଡେ ଲାଗିଯିବ। ଆଜି ହେବ ନା? ମୋତେ କେମିତି ଲାଗୁନି ବେ। 8ଟାରେ ଡ୍ୟୁଟି ଜାଣିଛୁ ନା? ଆଉ ତୋ ଇଏ 8:30 ଏପଟୁ ତ ସରିବନି। ଫୁଲ କେତେବେଳେ ସାରିବୁ, ପୂଜା କେତେବେଳେ କରିବୁ, ବାକି ସବୁ କାମ କେତେବେଳେ କରିବୁ? ଗୋଟେ ହଳଦୀ କଲର୍ ଏମିତି ଦେଖାଯାଉଛି। ହଁ ହଁ, ହଳଦୀ କଲର୍ଟା କ'ଣ?
ଏଟା ହଳଦୀ କଲରଟା।
ଘର ହଳଦୀ ଖାଇବା ଯୋଉ ରୋଷେଇ ଘର। ଆଉ ତୁ ଇଏ କଲୁ ନା କୁଳାଙ୍ଗାର, ଘର ହଳଦୀ ନେଇ ଆସି କଲୁ। ଗାଁରେ ଯେମିତି ଗୁଣ୍ଡ କରନ୍ତି ସବୁଜ ପତ୍ର ଗୁଣ୍ଡ, ଏଇଟା ସେଇଆ କି?
ନା, ଏଟା ହଉଛି ଅଭିର।
ଅବିର ଏଟା ପାଉଁଶିଆ ଦେଖାଯାଉଛି।
ଏଟା ପାଉଁଶିଆ ଦେଖା ତା ଦେହର
ବାଲି ମିଶେଇ ଦେଇଛି। ସୋ ଫ୍ରେଣ୍ଡ, ଏବେ ପୁରା ସକାଳ ହେଇଗଲାଣି, ଦେଖନ୍ତୁ ପୁରା ଫର୍ଚା ହେଇସାରିଲାଣି। ତ ଚାଲନ୍ତୁ ଦେଖିବା ଆମର ବେଲା କଟ୍ ତାଙ୍କ ମୁର୍ଜ ପକେଇବାରେ କେତେ ବାଟ ଆଗେଇ ଗଲେଣି। ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କୁ ଦେଖାଉଛି। ଗରମ ହେଇଯାଇଛି। କାଳିଆ କ'ଣ କରୁଛି ଆଜି ଦେଖିବା ଚାଲନ୍ତୁ। ଆଜି ଉଠିଲାନି ଜମା ଟୋଟାଲ ରୋଷେଇ କରିବା ପାଇଁ। କାଇଁ ସିଏ? ହେଇ ବେ, ମୁର୍ଜ ପକେଇଲୁ ଆଜି ତୁ 7ଟା ବାଜିଲାଣି, ଏଠି କ'ଣ କରୁଛୁ? ହଁ।
ପୂଜା ହୁଏ।
ତୁ ଗାଧେଇବୁ ନା ଆଜି? ତୁ ପୂଜା କରିବୁ ଆଜି? ହଁ, ବାସ୍। ହଁ।
ନନାରେ ମୁଁ ଘଟ ବଜେ ମୁଁ ସବୁ।
ହଉ ଦେ ଦେ, ଜଲ୍ଦି ଆ। ଟିକେ ବେଲାଘାଟ ତୁ ବୁଲି ଆସିବା, ତାପରେ ତୁ ଗାଧେଇବା। ବେଲାଘାଟ କ'ଣ କରି ଦେଖି ଆସିବା। ହଁ, ଚାଲ ଚାଲ, ବେଲାଘାଟ କ'ଣ କରି ଦେଖି ଆସିବା। ତ କାଳିଆ ବର୍ତ୍ତମାନ ଗଲେଣି ବେଲାଘାଟ କତିକି। ବେଲାଘାଟ କ'ଣ ମୁର୍ଜ ପକାଉଛି ସେ ଶୁଣୁନି, କାହା ସହିତ କଥା ହଉଛି ବୋଧେ। ହଁ, ତ ଦେଖନ୍ତୁ ବେଲାଘାଟ। ଆରେ ସଇଲା ନା ଆଉ ଅଛି? ଓହୋ, କେତେ ସୁନ୍ଦର ଫୁଲଟା ଆଙ୍କିଛି ହେ। ମୁଁ ଜୁମ୍ କରି ଦେଖୁଛି ଆପଣମାନଙ୍କୁ। ବେଲାଘାଟ ମାନିବାକୁ ପଡ଼ିବ। କଳା ଗୋଟେ କଳା ଅଛି, ଆଉ କଳା ଅଛି ହେଲା। ହଁ, ସିଏ ଆଗରୁ ଶିଖିଥିଲା, ଆଗରୁ ଯେଉଁ ମାଣ୍ଡୁ ଥିଲା ସିଏ ଶିଖେଇଛି। କ'ଣ ଆଗରେ ଯିଏ ଥିଲା? ତୁ ଜାଣି ତାର ଆଗରେ ଥିଲା ବୋଲି? ତା ପଚାରି ଆଗରେ ଥିଲା ନା?
ଷ୍ଟୋରି ମତେ ଜଣା।
ବହୁତ ବଢ଼ିଆ ଫୁଲଟା ହେଇଛି ୟାର, ମନଲୋଭା ଭଳିଆ ହେଇଛି, ବହୁତ ସୁନ୍ଦର ହେଇଛି, ମାନିବାକୁ ପଡ଼ିବ। ହଁ।
ମୁର୍ଜ ମୋ ଲେଖିବୁ।
ହଁ।
ମୋ ନାଁ ଲେଖିବୁ।
ତୋ ନାଁ ଲେଖିବ? ହଁ, ମୁର୍ଜ ସିଏ ପକେଇବ, ତୋ ନାଁ କାହିଁ ଲେଖିବ?
ମୋ ନାଁ ଟିକେ ହବ ନା, ତା ନାଁ ଟିକେ ହବ।
ତୋ ନାଁ, ତୁ ଆଜି ପୂଜା କରିବୁ ବା, ଆଉ ଯାଉନୁ ଗାଧେଇବୁ।
ଆଉ ନନା ଆସୁନାହାନ୍ତି ଆମ ଦି
ଆସୁ, ଆସୁ। ଓଏ ଆଇବେ ନାଳିଆ, ବେ ଆସୁନ, ଡରିକି ପଳଉଛି ନାଳିଆ ଗାଧେଇବା କଥା ଶୁଣିଲା ବେଳକୁ।
ଦି ଜଣ ନା ପୂଜା ହବ। କାଶିଆ ଆସିଆ ନା ପୂଜା ଦି ଜଣ ହବ ନା କାମ ଅଛି ବଡ଼ ଗୋଟେ ଦୀପ।
ଏଠି ଗୋଟେ ଦୀପ ଚାଲିଲାଣି ବେ, ସରିନି ଆଜି, ଆହୁରି 3 ଦିନ ଅଛି। ମୋ କଲର ଇଏ ଗୋଟେ ଦିନରେ ସାରିଦେବ। ହଁ,
ମୁଣ୍ଡା ସାଇ।
ଏଇଟା ଗୋଟେ ଦିନରେ ମୋ କଲର ସବୁ ସାରିଦେବେ। ଏ ଲକି ଛଡ଼ା, ଏ ଆମର ଭଲ ଫୁଲ ଦରକାର ନାହିଁ, ଯେତିକି ହେଲା ହେଲା। କାଳିଆ କୋଉଠି ପୂଜା କୋଉଠି କରିବ? ହଁ, ପୂଜା କୋଉଠି କରିବ?
ଏଇଠି ଠିଆ ହେଇକି କଲର ଟିକେ କରେଇଛ।
ଚାଲ, କାଳିଆ ପୂଜା କରିବ ବୋଲି ରେଡ଼ି ହେଇଗଲାଣି। ସେ କୁଆଡ଼େ ହେଲା କାଳିଆ? ଏଠି କ'ଣ କୁଞ୍ଜବନ ସୁନ୍ଦରୀ ବାଜୁଛି? କାଇଁ ବେ? ଏ ହେଇବେ ପାଇପ୍ ଲଗେଇ କାଳିଆ ନାଳିଆ ଗାଧେଇବା ଷ୍ଟାର୍ଟ। ଆଉ ଗୀତ ବଜେଇ ଗାଧେଇବ। ତମ ଭିତରେ ପୂଜା କିଏ କରିବ? ତୁ କରିବୁ ନା ଆଜି ପକ୍କା? ତୁ ପୂଜା କରିବୁ ନା? ଆଣିଥିଲା ଫଳମୂଳ ଆଣିଥିଲୁ? ହଁ, ଡ୍ୟାନ୍ସ ମାଲ। କାଳିଆ ପୂଜା କରିବ, ଶୀତ ଲାଗୁଛି ହେଲେ ବହୁତ ଏକ୍ସାଇଟେଡ୍ ପୂଜା କରିବ ବୋଲି ଆଜି। ହଁ, ତତେ ଶୀତ ଲାଗୁଛି? ଲାଚୁଛି। ଦେଖିବା କାଳିଆ ଆଜି କ'ଣ ପୂଜା କରୁଛି, ଆପଣଙ୍କୁ ଦେଖେଇବି। ନାଇଁ, ଗୀତ ବଜେଇବା, ଗାଧେଇବା ଏଠି ଗୀତ ବଜେଇ। ସେ ପୁଣି କୁଞ୍ଜବନ ସୁନ୍ଦରୀ ନୂଆ ଗୀତ। ଯୋଉ ରେଟ୍ ହେଲାଣି କଲର ମାଲୋ। ହଁ, କ'ଣ କାଳେ ବେ? ଥାଉ ବେ, ଲେଟ୍ ହେଲାଣି, ଚାଲେ ଗାଧେଇ ବେ। ଥାଉ, ଚାଲ, ଲେଟ୍ ହେଲାଣି, ଚାଲେ। ତୁ ଗଲେ ପୂଜା ହବ। ବେଲାଗଡ଼ ପକେଇ ସାରିଲାଣି ମୁର୍ଜ ହେଲା। ହେଇ ଦେଖ କଣ। ଆରେ ଝାଡୁ ମରା ହେଇନି ରେ, ଝାଡୁ ଟିକେ ମାରିଦେ। ହେଇ, ସେ ଥାଉ, କିଏ ଖାଇବ? ତୁ ଗୋଟେ ପୂଜା ସରିନି, କିଛି ନାହିଁ। ଆଗେ ଧୂପ କିଏ ଦେବେ? ଆଗେ ଭୋଗ ଫୋଗ ଦେଇକି ତାପରେ ଦୀପ ଦିଏ। ତୁ ଗୋଟେ ଛୁଆ ଆଗେ ଧୂପ ଦେଇ ଦଉଛୁ।
ଦୀପ ନିଏ ମୁଁ ଧୂପ ଲଗେଇ ଯାଉ।
ଆଉ ଚାରିଟା ଦୀପ ଲଗଉନୁ, ଦିଟା କଣ ଲଗେଇଛୁ? ସେ ଠାକୁର ଲକ୍ଷ୍ମୀ ଛଡ଼ା ନେଇକି
ଓ ହେ ଇରେ ଅଲଗା ଇଏ ଲଗେଇଲେ ରହୁ
କୁଳାଙ୍ଗାର ଗୋଟେ କିଛି ଜାଣିନି। ଏଟାକୁ ଲକ୍ଷ୍ମୀ ଛଡ଼ା ଆଜି ପୂଜା କରିକି ଗଲା ଦିନ ଗଲା ମୋର ଆଜି। ନେ, ଏ କଦଳୀ ଦିଟା ଦି ଖଣ୍ଡ କରିବୁ, ଏ ଫଳାଟା ତିନି ଖଣ୍ଡ କରିବୁ, ହେଲା?
4 ଘଣ୍ଟା 3 ଘଣ୍ଟା।
ଚାରି ଖଣ୍ଡ କର, ପାଞ୍ଚ ଖଣ୍ଡ ଯାହା କରୁଛୁ କର। ହଁ, ଦିଟା ଚାରିଟା ଧୂପ, ଦିଟା ଆଗେ ଲଗେଇବୁ, ତାପରେ ଦିଟା ଲଗେଇବୁ। ତୁ ପୂଜା କରିବୁ ଯଦି ପୂଜା କରିବା ଲୋକ କୁଆଡ଼େ ଯିବୁ? ଆଜି ଇଏ କରୁଛି ଲକ୍ଷ୍ମୀ ଛଡ଼ା, ମୋ ନାଁ ପକେଇଲା ଆଜି ଇଏ।
ଦେଖ ଦେଖ, ତୁମି ଦେଖ, ପୂଜାଟା ଦେଖ, ଠାକୁର ଆସିବେ, ଠାକୁର ଆସିବେ।
କଣ ପୂଜା? ହଁ, ଠାକୁର ନାଁ ପକେଇକି ଠାକୁର ଆସିବେ, ବାକ୍ସ ଭୋଗ ପାଇଁ ରଖିଦେ। ପୁଣି ହାତରେ ପାଣି ସହିତ ସବୁ ନେଇକି ଯିବୁ, ହେଲା? ରଖ ପାଣି ଛଡ଼ା।
ଭୁଲରେ ଦିଅ।
ହଁ, ହୁଳୁହୁଳି ଦେବି। ମୁଁ ଆଉ କାମ କିଛି ନଥିଲା ତ ମନ୍ତ୍ର ପଢିବୁ କିଛି ନାହିଁ, ତୁ ତତେ ହୁଳୁହୁଳି ଦଉଛି, ଗଳା ତୁଲି ଦଉଛି।
ମୁଁ ମତେ ମନେ ପଡୁଛି ନା।
ଶଙ୍କରା ଗାଧେଇ ହେଲାଣି, ଶଙ୍କରା ଆଜି ନାହିଁ। ତ ଭୋଗ ରେଡି ହେଇଗଲାଣି। କ'ଣ ମନ୍ତ୍ର ପଢୁଛି ଭଗବାନ? କଣ ତମକୁ ସବୁ ବୁଝିପାରୁଛ ହେଲେ ବୁଝିକି ମତେ କହିବ କି ମନ୍ତ୍ର ପଢୁ ନା। ଘଣ୍ଟି ଦରକାର ନାହିଁ, ପାଣି ରଖ, ଆମ୍ବ ପତ୍ର ରଖ, ଧୂପ ଧର। ଏଇଠି ଆଗେ ବୁଲା, ଦୁଆର ମୁହଁ, ଦୁଆର ମୋର ବୁଲା,
ସବୁ ଗୋଟେ ବୁଲିଲେ ଯିବ ନା, ନନା ପୂଜା ହବ ଇଏ।
ଦୁଆର ମୁହଁ ଟିକେ ବୁଲେଇ ଦେ ଦୀପ। ଭାଇ, ଏପଟରେ ଛିଡ଼ା ହେଇ ବୁଲାନ୍ତି ଲକ୍ଷ୍ମୀ ଛଡ଼ା।
ଏଇ ଭିତରେ ତ ବୁଲେଇ ଜାଣିନେ କିଛି ବାଟ।
କ'ଣ କରୁଛୁ ମୁଁ ଦେଖେ ପୂଜା କ'ଣ ତୁ କରୁଛୁ ଏଇଠି। ହଁ, ଏତେ ଦୂର କ'ଣ ଯିବା ଦରକାର? ସେଇଠି କର।
ଧୂପ କୋଉ ଲଗେଇଛି?
ଧୂପ ସେ କଦଳୀ ଉପରେ ରଖିବୁ, ସେଇଠି ରଖ।
ଏଇ
ହଁ, ପାଣି ଛଡ଼ଉନୁ, ଖାଲି ପାଇଛି ଧୂପଟାକୁ ବୁଲେଇ ପକଉଛି। ହଁ, ଟିକେ ପାଣି ଛଡ଼େଇ ଦେ। ହଁ, ତିନିଥର, ବାସ୍ ବାସ୍ ବାସ୍। ସେ ମୁଜ ଖରାପ କରନା। ହଁ, ବାସ୍, ଏବେ ରଖିଦେ, ଇଏ କରିଦେ। ହଁ, ଠାକୁରଙ୍କୁ ବୁଲେଇ ଦେ ଟିକେ। କ'ଣ ସେ ପୂଜା କରୁଛି ଭଗବାନ ଜଣା। ଏଇ ଜୁହାର ହବୁ ତୁ। ହୁଁ, ଏଠି କିଛି ମାଗିବୁ ନା ତ ତଣ୍ଟି ଚିପିମି। 5 ଦିନ ପରେ ଯାହା ମାଗିବୁ, ପଞ୍ଚକ ଦିନ ହେଲା ତ ମାଗି ମାଗି ତୁ ଯା। ହେଇ, ତୁ ଯାହା ମାଗୁଛୁ ଭଗବାନ ଜଣା। ଚାଲ ଚାଲ ଚାଲ, ସଇଲା, ଚାଲ, ଭୋଗ ଦେବୁ ସମସ୍ତଙ୍କୁ, ଚାଲ। ଯା ପଳା, ନେଇକି ସବୁ ଦେଇଦେ, ଭୋଗ ଦେଇଦେ ସମସ୍ତଙ୍କୁ। ଆଜି କାଳିଆ ବାବୁଙ୍କ ପୂଜା ସରିଯାଇଛି। ହଁ, କହ।
ହଁ, ପୂଜା ସରିଯାଇଛି ମୋର ଆଜି।
ହଁ, କାଲି କିଏ କରିବ?
କାଲି ନାଳିଆ ବୁକର ଅଛି।
ହଁ, ନାଳିଆ ଭିଡ଼ିଓ କେମିତି ଦେଖିବେ ପୁଣି ସବୁ?
ସେଥିପାଇଁ କାଲି ଦେଖିବା ପାଇଁ ହେଲେ ଦେଖିବେ କହିଲେ ନା, ଲାଇକ୍ କରିବେ,
ସିଆଡ଼େ। ହଁ, ନାଳିଆ ଭିଡ଼ିଓ ଦେଖିବା ପାଇଁ
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ ବାଟରେ କେବେ ବସିବନି। ସୋ କାଳିଆ ବାବୁଙ୍କୁ ଆଜି ପୂଜା ସରିଯାଇଛି, କାଲି ନାଳିଆ ବାବୁ କରିବେ ପୂଜା।
ତ ତାଙ୍କ ଭିଡ଼ିଓ ଦେଖିବା ପାଇଁ ଆପଣ କାଲି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତ କାଲି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଆପଣଙ୍କୁ ଆମ ଭିଡ଼ିଓକୁ ଲାଇକ୍ କରିବାକୁ ପଡ଼ିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବାକୁ ପଡ଼ିବ।
ହଁ,
ସେ ପର୍ଯ୍ୟନ୍ତ ଆପଣ ଭଲରେ ଥାଆନ୍ତୁ। କାଲି ପାଇଁ ଆମ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ।
ଭଲ।
ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।